ବଜ୍ରକୋଟ୍ ଗ୍ରାମରେ ଧୁମଧାମରେ ପାଳନ ହେଉଛି ମା ଗଜଲକ୍ଷ୍ମୀଙ୍କ ପୂଜା। ଧନ ରତ୍ନର ଦେବୀ ହେଉଛନ୍ତି ମା ଲକ୍ଷ୍ମୀ। ଧରାପୃଷ୍ଠରେ ମାଙ୍କ ଅବତରଣ ପରେ ଖୁବ୍ ଧୁମଧାମରେ ଚାଲିଛି ପୂଜା। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ମାଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ବଜ୍ରକୋଟ୍ ଗ୍ରାମବାସୀ। ସେଥିଲାଗି ମାଙ୍କର ସୁନ୍ଦର ମୂର୍ତ୍ତି ସାଙ୍ଗକୁ ଖୁବ୍ ସୁନ୍ଦର ଭାବରେ ସଜା ହୋଇଛି ପୂଜା ମଣ୍ଡପ। ଏହା ସହିତ ନାଲି ନେଳି ସମେତ ବିଭିନ୍ନ ରଙ୍ଗର ଲିଚୁ ମାଳରେ ଝଲସି ଉଠିଛି ବଜ୍ରକୋଟ୍ ଗ୍ରାମ। ଏନେଇ ଗ୍ରାମ ଉତ୍ସବ ମୁଖର ହୋଇଉଠିଛି। କୁମାର ପୂର୍ଣ୍ଣିମା ଦିନ ଆରମ୍ଭ ହୋଇଥିବା ମାଙ୍କର ଏହି ପୂଜା 8 ଦିନ ଯାଏଁ ଚାଲିବ। ଚଳିତ ବର୍ଷ ବିଭିନ୍ନ ସାହିର 15ଟି ମଣ୍ଡପରେ ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ। ଗାଁରେ ମା ଲକ୍ଷ୍ମୀଙ୍କ ପୂଜା ହେଉଥିବାରୁ ଗ୍ରାମବାସୀମାନେ ଆମିଷ ଭକ୍ଷଣ କରନ୍ତି ନାହିଁ। ଗ୍ରାମରେ ସନ୍ଧ୍ୟା ସମୟରେ ନାମ ସଂକୀର୍ତ୍ତନ ସହ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ବୋଲି କ୍ଲବ ତରଫରୁ ସୂଚନା ଦିଆଯାଇଛି। ପୂଜାରେ ସୁଧାଂଶୁ ଶେଖର ସେଠୀ, ଅଶୋକ ବେହେରା, କମଳଲୋଚନ ସାମଲ, ଶରତ ଜେନା, ଅଜୟ ମହାନ୍ତିଙ୍କ ସମେତ ଗ୍ରାମର ବହୁ ଯୁବକ ସହଯୋଗ କରିଛନ୍ତି। ବଜ୍ରକୋଟରୁ ସୁଶାନ୍ତ କୁମାର ଧଳଙ୍କ ରିପୋର୍ଟ, ନିଦୁକା ନ୍ୟୁଜ୍।
ଆମର ଏଠି ଫ୍ରେଣ୍ଡସ୍ କ୍ଲବର ପିଲାମାନେ ସେମାନଙ୍କର ମିଳିତ ଉଦ୍ୟମରେ ଦୀର୍ଘ 13 ବର୍ଷ ହେଲାଣି ଏଠି ଖୁବ୍ ଶାନ୍ତି ଶୃଙ୍ଖଳା ସହିତ ହେଉଛି। ଗାଁରେ ଆମର ଏଠି ଗୋପବନ୍ଧୁ କ୍ଲବ, ମହାଲକ୍ଷ୍ମୀ କ୍ଲବ ହେବା ସହିତ ଏଇଠି ଆମର ପ୍ରାୟ 20 ଘରର ପିଲାମାନେ ଏକତ୍ର ହେଇକିରି ଏ ପୂଜାଟିକୁ କରୁଛନ୍ତି। ଆଉ ପୂଜା ସହିତ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ଅନ୍ନଭୋଜି ମଧ୍ୟ ଦିଆଯାଉଛି। ଖୁବ୍ ଶୃଙ୍ଖଳାର ସହିତ ଏଠି ଆମେ କରୁଛୁ। ଆଉ ଆମର ବୟସ୍କ ଲୋକମାନଙ୍କର ମଧ୍ୟ ସାହାଯ୍ୟ ସହାନୁଭୂତି, ମା ଭଉଣୀମାନଙ୍କର ମଧ୍ୟ ଯଥେଷ୍ଟ ସାହାଯ୍ୟ ସହାନୁଭୂତି ରହିଛି। ତେଣୁ ଆନନ୍ଦ ଉଲ୍ଲାସର ସହ ଏ ଲକ୍ଷ୍ମୀ ପୂଜା ଆମେ ପାଳନ କରୁଛୁ।
ଜୟ ମା ମହାଲକ୍ଷ୍ମୀ। ଆଜି ଗୋପବନ୍ଧୁପୁର ଆନୁକୂଲ୍ୟରେ ପିଲାଙ୍କର ଉତ୍ସାହରେ ଏବଂ ଗାଁର ଯେଉଁ ଉତ୍ସବ ଭରି ଦିଆଯାଇଛି, ତାହା ବର୍ଷକୁ ଥରେ ଏହି ପର୍ବ ହିସାବରେ ପାଳନ କରାଯାଉଛି। ଗାଁର ଅଗଣିତ ଦର୍ଶକ ଦର୍ଶିକା ଆସି ଦର୍ଶନ, ମାଙ୍କର ଦର୍ଶନ କରୁଛନ୍ତି ଏବଂ ଭକ୍ତମାନଙ୍କର ଭିଡ଼ ମଧ୍ୟ ଜମିଛି ଏବଂ ନାମ ସଂକୀର୍ତ୍ତନ ଆଜି ଚାଲିଛି। ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେଣୁ ଆଗକୁ ଏଭଳି ଜାରି ରହିବ। ମହାଲକ୍ଷ୍ମୀ ଏହି ସମ୍ପୂର୍ଣ୍ଣ ଗାଁକୁ କିଭଳି ଆମର ସୁଖ ସମୃଦ୍ଧି ଧନ ଧାନ୍ୟରେ ପୂର୍ଣ୍ଣ କରିବେ, ଏହା ହିଁ ଲକ୍ଷ୍ମୀଙ୍କ ପାଖରେ ଆମର ବିନୀତ ପ୍ରାର୍ଥନା।
ଆମ ଏ ଯେଉଁ ଲକ୍ଷ୍ମୀ ପୂଜା, ମୁଁ ଭାବୁଛି ବୋଧେ ତାଳଚେରରେ ଏଇ ସବ୍ ଡିଭିଜନର ପ୍ରଥମ ପୂଜା, ପ୍ରଥମ। କାହିଁକିନା ଆମ ଗାଁର ଜଣେ ମୁରଲୀଧର ସାମଲ ଥିଲେ ଡ୍ରାଇଭର, ସେ ଥିଲେ ବମ୍ବେଇରେ। ସେ ଏଠିକି ଆସିଲେ, ପ୍ରଥମ କରି ପୂଜା ଆରମ୍ଭ କଲେ। ଏଇଟା ପ୍ରାୟ 59-60 ମସିହା ସମୟର କଥା କହିବି। ସେତେବେଳେ ଏଇ ଅଞ୍ଚଳରେ ଏମିତି ପୂଜା ହେଉନଥିଲା। କଟକରୁ ସେ ଆଣୁଥିଲେ ମିସ୍ତ୍ରୀ, ଆଣିକିନି ଏଇ ଯେଉଁ ଲକ୍ଷ୍ମୀ ମୂର୍ତ୍ତି ତିଆରି କରିବା ଏବଂ ସବୁ ପାରିପାର୍ଶ୍ୱିକ ମୂର୍ତ୍ତି ତିଆରି କରିକିନି ପୂଜା କରୁଥିଲେ, ଯେଉଁଟାକି ଏଇଟା ପ୍ରସିଦ୍ଧ ଥିଲା ଆମ ଏରିଆରେ। ଏତେ ହଜାର ହଜାର ଲୋକ ଏଇ ବଜ୍ରକୋଟରେ ଆସିକିନି ଏଇ ପୂଜା ଦେଖୁଥିଲେ। କିନ୍ତୁ ଆଜି ତ ଏଇ ପୂଜା ସାର୍ବଜନୀନ ହେଇଯାଇଛି, ସର୍ବତ୍ର ହେଇଛି। ଏବଂ ଆମର ମଧ୍ୟ ଏବେ ଆମ ଗାଁର କଳାକାରମାନେ ସେମାନେ ମୂର୍ତ୍ତି ତିଆରି କରିକିନି ପୂଜା କରୁଛନ୍ତି। ବହୁତ ସୁନ୍ଦର ମୂର୍ତ୍ତି ତିଆରି କରୁଛନ୍ତି। ଆଉ ଏଇ ବଜ୍ରକୋଟର ମୂର୍ତ୍ତି ଏଇ ଅଞ୍ଚଳ ଯାକ ସେମାନେ ସପ୍ଲାଇ ବି କରୁଛନ୍ତି। ଏହା ତ ଗଜଲକ୍ଷ୍ମୀ ପୂଜା, ଆର ମହତ୍ଵ ବହୁତ। ଇଏ ଭାଇଚାରାର, ଇଏ ସମ୍ପର୍କର ପୂଜା। ଆଉ ଏଠି ବଜ୍ରକୋଟର ଏଇ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ପ୍ରାୟ 12-14ଟି ଜାଗାରେ ପୂଜା ହେଉଛି ଏବଂ ସେ ବଡ଼ ଆକର୍ଷଣୀୟ ମଧ୍ୟ ଡେକୋରେସନ୍ ହେଉଛି। ଇଏ ଯେଉଁଠି ମୁଁ ଛିଡ଼ା ହେଇକିନି କହୁଛି, ସେ ମଧ୍ୟ ବହୁତ ସୁନ୍ଦର ଭାବରେ ସେମାନେ ଏ ପୂଜାଟିକୁ ପାଳନ କରୁଛନ୍ତି। ଗାଁର ଭାଇ ଭଉଣୀମାନେ, ମା ମାଉସୀମାନେ ସମସ୍ତେ ଉପଭୋଗ କରୁଛନ୍ତି ଏ ପୂଜା।
20 ବର୍ଷ ଚାଲି ଆସିଛି। ଗାଁର ସାହିର ପଡ଼ିଶାରେ ଉତ୍ସାହ ଚାଲିଛି। ପ୍ରତ୍ୟେକ ଗାଁର ସବୁ ଜାଗାରେ ଲକ୍ଷ୍ମୀ ପୂଜା ଉତ୍ସବ ଚାଲିଛି। ମା ଭଉଣୀମାନେ ଆନନ୍ଦ ଦେଖେଇ ପାରୁଛନ୍ତି। ଆମେ ଆଶା କରୁଛୁ ଆଗକୁ ଏମିତି ଚାଲିବ ବୋଲି ଆମେ ଆଶା କରୁଛୁ। ଆଉ ହେଲା।